ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ଆନ୍ଦୋଳନକାରୀ ଦିଲ୍ଲୀ ପୋଲିସ ମୁହାଁମୁହିଁ। ଲାଠିଚାର୍ଜ ସହ ଟିୟର ଗ୍ୟାସ୍ ଛାଡ଼ିଲା ପୋଲିସ। ସିଙ୍ଘୁ ଏବଂ ଟିକ୍ରି ସୀମାରେ ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। 72ତମ ସାଧାରଣତନ୍ତ୍ର ଦିବସର ଧୁନ୍ ଉତ୍ସବ ମୁଖର ପଲ୍ଲୀଠୁ ଦିଲ୍ଲୀ। ରାଜପଥରେ ପତାକା ଉତ୍ତୋଳନ ସହ ସମ୍ମିଳିତ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନି ସେନା ସହ ଅର୍ଦ୍ଧସାମରିକ ବଳର ମାର୍ଚ୍ଚ ପାଷ୍ଟ। ଦିଲ୍ଲୀ ରାଜପଥରେ ଭାରତର କଳା ସଂସ୍କୃତିର ଝଲକ। ମନ ମୋହିଲା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। କଳାହାଣ୍ଡିର ଲୋକନୃତ୍ୟ ବଜାସଲର ତାଳେ ତାଳେ ଝୁମିଲେ ଦର୍ଶକ। ରାଜଧାନୀରେ ରାଜ୍ୟସ୍ତରୀୟ ସମାରୋହ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। ମିଳିତ ପରେଡରେ ଗ୍ରହଣ କଲେ ଅଭିବାଦନ। ପରେଡରେ ଭାଗ ନେଲେ 14ଟି କଣ୍ଟିଜେଣ୍ଟ। କରୋନା ପାଇଁ ସାମିଲ ହେଲେନି ଛାତ୍ରଛାତ୍ରୀ। ସାଧାରଣତନ୍ତ୍ର ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଜାତିର ଜନକଙ୍କ ସହ ସ୍ୱାଧୀନତା ସଂଗ୍ରାମର ମହାମନୀଷୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ କଲେ ସ୍ମରଣ। କହିଲେ, ମହାମାରୀ କରୋନାକୁ ସଫଳତାର ସହ ନିୟନ୍ତ୍ରଣ କରିଛି ଓଡ଼ିଶା। ବିକାଶରେ ରାଜ୍ୟର ସ୍ଥିତି ମଜବୁତ। ଗଲୱାନ ଘାଟିରେ ଶହୀଦ ଓଡ଼ିଆ ଯବାନ ନୁଦୁରାମ ସୋରେନଙ୍କୁ ମରଣୋତ୍ତର ବୀରଚକ୍ର ସମ୍ମାନ। ମୟୂରଭଞ୍ଜ ବଡ଼ ଚମ୍ପାଓଦା ଗାଁରେ ସାଧାରଣତନ୍ତ୍ର ଦିବସ ପାଳିଲେ ଶହୀଦଙ୍କ ପରିବାର। କହିଲେ, ଯବାନ ନୁଦୁରାମଙ୍କ ବୀରତ୍ୱ ପାଇଁ କରୁଛୁ ଗର୍ବ ଅନୁଭବ। ବ୍ରହ୍ମପୁର ସହରର ବରିଷ୍ଠ ଡାକ୍ତର ପ୍ରଫେସର କୃଷ୍ଣମୋହନ ପାଠୀଙ୍କୁ ପଦ୍ମଶ୍ରୀ ସମ୍ମାନ। କହିଲେ, ନିଷ୍ଠାପର ସେବାର ମିଳିଛି ପୁରସ୍କାର। ଏମକେସିଜି ଓ ଭୀମସାରର ଅଧ୍ୟକ୍ଷ ଭାବେ ଦେଖାଇଛନ୍ତି ଦକ୍ଷତା। ଅବସର ପରେ ମାଗଣାରେ କରୁଛନ୍ତି ଲୋକଙ୍କ ଚିକିତ୍ସା। ଏବଂ ରାଜ୍ୟରେ ନିୟନ୍ତ୍ରଣାଧୀନ କରୋନା ସ୍ଥିତି। ଦ୍ରୁତ ଗତିରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 7 ମାସ ପରେ 100 ତଳକୁ ଖସିଲା ପଜିଟିଭ ସଂଖ୍ୟା। କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲା ସ୍ୱାସ୍ଥ୍ୟ ବିଭାଗ। ଦେଶରେ 10,000 ତଳେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା।